ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସଭେ ଭଲସେ ଥିବେ। ଦିନେ ଚାଲୁନ୍, ଆଜି ଦିନ ମୋର୍ ଭିଡ଼ିଓ ଥି ମୁଇଁ ଦେଖାବାର୍ ଲାଗି ଯାଉଛେଁ ମୋର୍ ଶାଶୁଘରର୍ ଗାଁ, ଯେନ୍ଟାକି ହଉଛେ ମଙ୍ଗସପୁର। ଆପଣମାନେ ଅଧା ଲୋକ୍ ଶୁନିଥିବେ, ଅଧା ଲୋକ୍ ନାଇଁ ବି ଶୁନିଥିବେ। ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଥି ଯାଏସି। ଆମେ ଝାରସୁଗୁଡ଼ାନେ ରହେସୁଁ, ବାକି ମୋର୍ ଶାଶୁଘରର ଆକ୍ଚୁଆଲି ଗାଁ ହଉଛେ ମଙ୍ଗସପୁର। କେନ୍ କାମ୍ କାର୍ଯ୍ୟ ଥି ଆମେ ଯାଏସୁଁ, ଆଉ ସବୁବେଲେ ହେନ୍ତା ନାଇଁ ଯାଉଁ। ବାକି କେନ୍ ମାନେ ମରା ହଜା ୟା କେନ୍ କାମ୍ କାରଜ୍ ହଉ ୟା ବିହା ବରପନ୍ ହଉ, ହେନ୍ତା ମାନକେ ଆମେ ଯାଏସୁଁ। ଇଟା ଗୁଟେ ତାଙ୍କ ବାପାର, ତାର୍ ବାପାର ସାଙ୍ଗର ଗାଡ଼ି ଥି ଆମେ ଯାଇଥିଲୁ। ମୋର୍ ଆକ୍ଚୁଆଲି ମୋର୍ କାକି ଶାଶୁର ମା ଏକ୍ସପାୟାର କରିଯାଇଥିଲେ, ତ ତାଙ୍କ 7 ଦିନିଆ ଆମେ ଯାଇଥିଲୁ ସବେ ମିଶିକିରି, ମୋର୍ ଶାଶ୍, ଶ୍ୱଶୁର, ମୁଇଁ, ମୋର୍ ଝି, ମୋର୍ ଛୁଆ ସବେ ମିଶିକିରି। ଆଉ ଇଟା ମୋର୍ ରାସ୍ତା, ଆମର୍ ଗାଁର ରାସ୍ତା ଟିକେ ଦେଖେଇ ଦଉଛେଁ। ଇଟା ଅଧା ରାସ୍ତା ବନଲାନ, ଅଧା ରାସ୍ତା ଇଟା ବନୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ଇଟା ମୁଇଁ ସେଲ୍ଫି ଥି ଟିକେ ଇଟା ଭିଡ଼ିଓ ବନେଇ ଦଉଥିଲି। ଆଉ ଇଟା ଗାଡ଼ି ଭିତରେ ଦେଖୁନ୍, ପଛାଡ଼େ ମୋର୍ ଶ୍ୱଶୁର, ମୋର୍ ଝିଅ କେନ୍ତା ଡୁଙ୍ଗୁଛନ୍, ସେମାନେ ବସିଥିଲେ। ଆଉ ମୋର୍ ପାଖେ ମୋର୍ ଶାଶ୍ ଆଉ ମୋର୍ ଛୁଆ କରି ବସିଥିଲେ, ଆଉ ତାର୍ ବାପା ଆଉ ତାର୍ ବାପା ସାଙ୍ଗ ଯେନ୍ ଯାଇଥିଲେ, ସେମାନେ ଆଗାଡ଼େ ବସିଥିଲେ। ଆଉ ଇଟା ଦେଖୁନ୍, ଆମର୍ ରାସ୍ତାର ଭ୍ୟୁ, ମାନେ ବହୁତ ବଡ଼େ ବଡ଼େ ଗଛ, ଜଙ୍ଗଲ, ପୁରା ଜଙ୍ଗଲ ଟାଇପ୍ର ଅଛେ। ରାତି ତ ପୁରା ଅନ୍ଧାର ଥିସି ରାସ୍ତା, ବାକିଟା ସକାଳ ବେଲା କହିକରି ଟିକେ ମାନେ ଅଲଗା ଦିଶୁଛେ। ଆଉ ମଙ୍ଗସପୁର କହେସନ୍, ଜାନିଥିବେ। ଆଉ ଗୁଟେ କାହାବତ ଅଛି ଆମର୍ ଗାଁର ଇଏଥି, ଯିଏ ନାଇଁ ଦେଖି ସମ୍ବଲପୁର ସେ ଦେଖ ମଙ୍ଗସପୁର, ଏନ୍ତା ଟାଇପ୍ର ଗୁଟେ ଅଛେ। ସେଥିଲାଗି ଆମର୍ ସମ୍ବଲପୁର ମଙ୍ଗସପୁରଟା ଏକା ଇଏଥି ଯାଉଛେ, ସେଥିଲାଗି ଏନ୍ତା କହେସନ୍, ମତେ ଯାହା ଲାଗୁଛେ। ମୁଇଁ ତ ନାଇଁ ଜାନି ହେନ୍ତା କାଁଜେ କହେସନ୍ ଯେ। ଆଉ ଇଟା ଦେଖୁନ୍, ତାର୍ ବାପା ଟିକେ ବାଟେ ଅଟକିଥିଲେ। ସେ ମୋର୍ ଦେରେର ଛୁଆ, ମୋର୍ ଦିଅର ଯେନ୍ ଅଛେ, ଦେଖାମି ଚାଲୁନ୍। ତାର୍ ଲାଗି କିଛି ମୋର୍ ଶାଶ୍ କହିଲେ କିଛି ନେଇଦେ, ତ ହେଟା କେକ୍ ଫେକ୍ ନଲି ଫଲି କାଁ କାଣା ଘିନୁଥିଲେ। ଆମେ ସବେ ଗାଡ଼ି ଥି ବସିଥିଲୁ ଆଉ ସବେ ହରବରଉଥିଲେ, ଲେଟ୍ ହେଇଗଲା, ଲେଟ୍ ହେଲା। ବାକି ଆମେ ଠିକ୍ ଟାଇମ୍ ଥି ହିଁ ପହଞ୍ଚିଥିଲୁ। ଏନ୍ତା ପୂଜା ପାଠ ବି ସରି ନାଇଥିଲା, ଆଉ ଠିକ୍ ଟାଇମ୍ ଥି ହିଁ ଗଲୁ ଆଉ ରହି ନାଇଁ, ବାକି ଆମେ ରିଟର୍ଣ୍ଣ ବି ହେଇଯାଇଥିଲୁ ହେଦିନ। ଆଉ ଇଟା ଦେଖୁନ୍, ଇଟା ଆମର୍ ଗାଁର ଶିବ ମନ୍ଦିର। ଦୂରୁ ଟିକେ ଦେଖେଇ ଦେଇଛେ। ଟାଇମ୍ ନାଇଁ ଥିଲା, ବାକି ନା ତ ଉତରି ବି ଥିଲେ ହେଇଥିତା, ବାକି ଟାଇମ୍ ନାଇଁ ଥିଲା ତ ନାଇଁ ଉତରି ଆମେ। ଦିନେ ଦେଖମା ଯଦି ବାଇକ୍ ଥି କେବେ ତାର୍ ବାପା ସାଙ୍ଗେ ଯାଏ ତ ଡିଟେଲ୍ସ ଥି ଆଉ ଘାଏ ଦେଖାମି। ଇଟା ଦେଖୁନ୍, ଆମର ସେ ଗଲି, ସେ ଗାଁର ଯେନ୍ଟାକି ଆମର୍ ଘର୍ ଢୁକବାର୍ ଗଲି ଏ, ସେନୁ ଟିକେ ଭିଡ଼ିଓ କରିଦେଇଥିଲି, ଦେଖୁନ୍। ଆଉ ଇଟା ଗାଁରେ ଘର୍ ମାନେ ଜାନିଛନ୍, ଚାରିଆଡ଼େ ସବୁଆଡ଼େ ଏନ୍ତା ଥିସି, ଛୋଟ୍ ଛୋଟ୍ ଗଲି କନ୍ଦି ସେନ୍ତା ଏ। ଆଉ ଆଜି ଆମର୍ ଘର୍ ଦ୍ୱାର ସବୁ, ମୋର୍ ଶ୍ୱଶୁରର ଘର୍, ମୋର୍ କାକା ଶ୍ୱଶୁର ଘର୍, ସବକର୍ ଘର୍। ଇଟା ଦେଖୁନ୍, ଗୁଟେ ଯେନ୍ ଗାଡ଼ି ମାନେ ଅଛେ ସାମ୍ନାଥି, ସେଟା ମୋର୍ କାକା ଶ୍ୱଶୁର ଏଇଟା ଦୁକାନ ଏ, ସେମାନେ ରାସନ ଦୁକାନ ଦେଇଛନ୍। ଆଉ ଇଟା ଦେଖୁନ୍, ଇଟା ଗଲି ଏ। ଇ ପହେଲା ଯେନ୍ ଗୁଟେ ବ୍ଲୁ କଲର୍ ଗେଟ୍ ପଡୁଛେ, ହେଟା ମୋର୍ ଗୁଟେ କାକା ଶ୍ୱଶୁର ବି ଘର୍। ଆଉ ତାରପରେ ଆମର୍ ଘର୍ ପଡ଼୍ସି, ତାରପରେ ଯାଇକିନା ସାନ୍ କାକା ଶ୍ୱଶୁର ଘର୍ ପଡ଼୍ସି। ଆଉ ଇଟା ଜାନିଛନ୍, ବିହା, ସରି, ବିହା ନାଇଁ କହୁ, ମାନେ ଇଟା ଜୁହାର୍ ଜଖା ଚାଲ୍ସି ଗାଁନେ, ଜାନିଛନ୍ ଯାଉନ୍ ସାର୍ ସେଟା ଟିକେ ଏଟା ଭେଟ୍ ଘାଟ୍ ପଡ଼ି ଯାଇଥିଲୁ। ଏଇଟା ଯାଉଛୁଁ, ଏଇଟା ମୋ ନନ୍ଦ ସାଙ୍ଗେ ମୋର୍ କାକି ଶାଶ୍କେ ଭେଟ୍ ହେବାର୍ ଲାଗି, ତାଙ୍କର୍ ମା ଯେନ୍ ଏକ୍ସପାୟାର କରିଯାଇଥିଲେ ମୁଇଁ କହୁଛେଁ। ଇଟା ମୋର୍ ଝିଅ ଟିକେ ଟିକେ ଭଲ୍ସେ ଭିଡ଼ିଓ କରି ନାଇଁ ପାରି, ସବୁ ଟିକେ ଇଗ୍ନୋର କରବେ। କାଁ କରବେ, ତାକେ ଯେତେ ବୁଝାଲେ ବି ସେ ନାଇଁ ଜାନେ। ଆଉ ଏଇଟା ତାଙ୍କର୍ ଘରେ ଦେଖୁନ୍, ସେ ମୋର୍ କାକି ଶାଶର ଘର୍, ଯେନ୍ଟାକି ଆମ ତାଙ୍କର୍ 7 ଦିନିଆ କରୁଥିଲେ। ଏଥର ବନେଇଛନ୍, ଆଘ ତ ଆଉ ମାନେ କେନ୍ତା ଥିଲା, ଖପରା ଟାଇପ୍ର ଥିଲା, ବାକି ଏଥର ସବୁଟା ବନେଇଛନ୍, ଆଉ ଫେର୍ ବନାବେ। ତାଙ୍କର୍ ଗୁଟେ ବେଟା ବିହା କଲେନ, ଆଉ ଦୁଇଟା ବେଟା ଅଛନ୍। ଆଉ ଏଇଟା ତାଙ୍କର୍ ରୁମ୍ ଏ, ସେ ମୋର୍ କାକି ଶାଶର ରୁମ୍। ଆଉ ସବୁ ଭିଡ଼୍ ଥିଲେ ଦେଖୁନ୍, କାହାରି ଚେହେରା ନାଇଁ ଦିଶୁଥିଲା, ଅନ୍ଧାର ବି ଥିଲା ଟିକେ ରୁମ୍ କହିକିନା। ହେଥିଲାଗି ମୋର୍ କାକି ଶାଶ୍ ଏଦେ ମୋର୍ ଶାଶ୍ ଇଟା ଭେଟ୍ ହେଇ ଆସିଛନ୍। ମୋର୍ କାକି ଶାଶ୍ ଇଟା ଥିଲେ, ବସିଥିଲେ ଭିତରେ। ଆଉ ଏଇଟା ଜୁହାର ଜୁକା ସବେ ହଉଥିଲୁ ଘାଏ, ସବେ ଯିଏ ଯେନ୍ତା ଆସିଥିଲେ। ଗାଁର ମାହୋଲ ତ ଜାନିଛନ୍ ଆପଣମାନେ। ଇଟା ମୋର୍ ଶାଶ୍ ଆନ୍। ଆଉ ଆମର୍ ଜାନିଛନ୍, ଯେନ୍ତା କି କହେସୁଁ ଆମେ ସମ୍ବଲପୁରିଆ ଆଉଁ, ତ ଏନ୍ତା ଦିନ୍ ମାନକେ ତ ସମ୍ବଲପୁରୀ ପିନ୍ଧଲେ ନ ହିଁ ଚଲେ, ଯାଇକେ ଚଲେ। ସିଲକେନ୍ ବିଲକୁଲ ଏଲାଉ ନାଇଁ, ହେନ୍ତେ ଟାଇପ୍ର କହେଲେ ନ ଚଲେ। ଆଉ ଏନ୍ତା 7 ଦିନିଆ ହଉ, କାମ୍ ଘର୍ ହଉ, ଯେନ୍ତା ବି ଆମ୍କେ ସମ୍ବଲପୁରୀ ପିନ୍ଧବାର୍ ଲାଗି ବାଧ୍ୟ। ମାନେ ଏଇଟା ମାନେ ଟିକେ ଇଏ ସଉକ୍ ଟାଇପ୍ର ଜିନିଷ୍ ଏ କହୁନ୍ ତ, ମାନେ ଏଇଟା ମରା ହଜାଟା, ସେଥିଲାଗି ଏନ୍ତା ଜିନିଷ୍ ପିନ୍ଧଲେ ହିଁ
ନାଇଁ ନାଇଁ ନାଇଁ, ଇଟା ଇଟା ଇଟା। ଏ ଦେ ପରେ ଦେ। ଏ ଦେ ରେ। ଏ ଆମକେ ଦିଅ ରେ କାଇଁଟା ଟେ।
ଆଉ ଇଟା ତାପରେ ଆମେ ଦେଖୁନ୍ ଜଲଖିଆ ଖାଇ ଉପର ପଲେଇ ଆସିଛୁଁ। ଇଟା ସଭେ ଏଇଟା ବସିକିରି ଇଟା ଜଲଖିଆ ପତର ଖାନା ଚାଲିଛେ। ଜଲଖିଆ ବି ଭଲ୍ ଦେଇଥିଲେ, ବରା ଆଉ ଚଟନି ଦେଇଥିଲେ। ଆଉ ଇଟା ମୋର୍ ନନ୍ଦ ଗୁଟେ ଲାଗବେ, ଇଆଡ଼େ ବି ଗୁଟେ ଯେନ୍ ମୋର୍ ନନ୍ଦ। ଇଟା ତାଙ୍କ ଛତ୍ ଉପରେ। ଇଟା ଦେଖୁନ୍, ସବକେ ଘାଏ ଦେଖେଇ ଦଉଛେଁ, ଖପରା ଘର୍ ମାନେ ଦେଖୁଥିବେ, ଗାଁର ମାହୋଲ। ଆଉ ଇଟା ମୋର୍ ନନ୍ଦ, ତାଙ୍କର୍ ମୋର୍ ଭଞ୍ଜା, ମୋର୍ ଝିଅ, ମୋର୍ ବାବୁ ସଭେ ଇଟା ଖାଇ ବସିଛନ୍। ଆଉ ଆପଣମାନେ ଏଇଟା ତାର୍ ବାପା ବି ଦେଖୁନ୍ ବସିଛନ୍। ଆଉ ମୁଇଁ ଜାନିଛନ୍, ନିଜର୍ ଭିଡ଼ିଓ ନିଜେ ନାଇଁ କଲେ ନାଇଁ ଚଲେ, କାହାର ଉପରେ ଭରସା କରବାର୍ ହିଁ ନାଇଁନ। ମୋ ଝିଅ ତ କହିଲେ ତାକେ କେତେ କଷ୍ଟେ କରବା ଟିକେ ରଞ୍ଚେ, ନାଇଁ ତ ନାଇଁ ବି କରେ, ଏନ୍ତା ଟାଇପ୍ର ଆଏସେ। ଆଉ ଇଟା ଦେଖୁନ୍, ମୁଇଁ ନିଜେ ନିଜେ କରୁଥିଲି କହିକି ଟିକେ ଇଦି ସେଦି ବି ହେଇଯାଇଛି ଭିଡ଼ିଓ, ଇଗ୍ନୋର କରବେ। ଆଉ ଇଟା ଦେଖୁନ୍, ବରା ଭଲ୍ ଲାଗୁଥିଲା। ଆଉ ଯାଉନ୍ ସାର୍ ଇଟା ଜଲଖିଆ ଖାଇଲୁ, ତାପରେ କିନା ଟିକେ ଇଆଡ଼େ ସିଆଡ଼େ ଭିଡ଼ିଓ ବୁଡ଼ା କରି କୁରା କିନା ଫେର୍ ଭାତ ଭୁତି ଖାଇଥିଲୁ। ଆଉ
ବାବୁ ଖେଲବୁ। ସବକେ ନିକେ ଯାଉଛେ ତ। ସବକେ ନିକେ ଯାଉଛେ ତ।
ଇଟା ଦେଖୁନ୍, ମୋର୍ କାକି ଶାଶୁର ଘରେ। ଆଉ ଇଟା ମୋର୍ କାକି ଶାଶୁର ମୋର୍ ଦିଅରର ରୁମ୍ ଏ। ଦେଖୁନ୍, ତାଙ୍କ ବିହା ହେଇଥିଲା 2-3 ବରଷ ହେଇଯିବା, ତାଙ୍କର୍ ରୁମ୍ ଏଇଟା। ଟିକେ ଭିଡ଼ିଓ ଗୋଟେ କରିଦେଇଛେ ଟିକେ ବାଗି। ଆଉ ତାପରେ ଯାଇକିନା ଇଟା ତାଙ୍କର୍ ଘର୍ ହିଁ ଏ। ଆଉ ଇଟା ବିହା ବେଲକେ ହିଁ ନୂଆ ବନା ହେଇଥିଲା 2-3 ବରଷ ଆଗନୁ, ସେଥିର୍ଲାଗି ନୂଆ ହିଁ ଅଛେ। ଆଉ ଇଟା ତାଙ୍କର୍ ଛୁଆର ବାର୍ଥଡେ ଥିଲା, ଏଇ 2-3 ମାସ ହେଇଯାଉ ଗଲାନ। ମୋର୍ ସେ ଭାଞ୍ଜିର ଯେନ୍ ବିହାଘର ଥିଲା, ତାର୍ 2-3 ଦିନ ଆଘନୁ ସେଇ ମାନେ ଡେଟ୍ ଥି। ଆଉ ଇଟା ତାଙ୍କର୍ ବାହାରର୍ ବାରଣ୍ଡା ଏ। ଆଉ ତାପରେ ଇଟା ବାହାର ସିଆଡ଼େ ଗୁଟେ ଗେଟ୍ ଅଛେ ବାହାରକେ ବାହାରବାର୍, ଆଉ ପଛଆଡ଼େ ବି ଗୁଟେ ଗେଟ୍ ଅଛେ। ଇଟା ବାହାରେ ଟିକେ ଚା ନାସ୍ତା, ଥଣ୍ଡା ତ ବହୁତ ଲାଗୁଥିଲା ଜାନିଛନ୍, ତ ସେଥିଲାଗି ଇଟା ଚା ନାସ୍ତା। ଇଟା ସେ ମୋର୍ କାକି ଶାଶ୍ ଯେନ୍ ହଉଛେ, ତାଙ୍କର୍ ସିଆଡ଼ଟା ଘରେ। ଇଟା ଦେଢ଼ ଶ୍ୱଶୁର ମାନେ ବସିଥିଲେ, ସେଥିଲାଗି ଇଟା ମୋର୍ ଝିଅ ଚାହା ଦେବା ଲାଗି ଯାଇଛେ। ଆଉ ତାପରେ ଦେଖୁନ୍, ଇଟା ମୋର୍ କାକି ଶାଶୁର ରୁମ୍ ଏ। ଆଉ ଇଟା ତାଙ୍କର୍ ମହାପୁରୁ ବି ରଖିଛନ୍ ସେଇ ରୁମ୍ ଥି ତଲେ। ଆଉ ଗାଁ ମାନକେ ଜାନିଛନ୍, ହେନ୍ତେ ହି ରଖସନ୍। ଇଟା ଗୁଟେ ମୋର୍ ନନ୍ଦ, ଯେନ୍ ନାନା ଶାଶୁର ଗୁଟେ। ଆଉ ଇଟା ତାର୍ ବାପା ଦେଖୁନ୍ କେନ୍ତା ଧରିଛନ୍ ପୁଚକିକେ।
ଏ ନିନି, ହାଏ।
ବାଏ କରିଦେ, ବାଏ କରିଦେ।
Bye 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 bye. ହଁ ହଁ। ନିନି, ବାବୁ, ବାବୁ, ହାଏ କରିଦିଅ। ହାଏ ବାଏ। ହଁ, ବାବୁ ଠିକ ଜାନୁଛନ୍ ଗୋ।
ବାଏ।
ବେଲେ ଇ କେତେ ବଡ଼ ସେ ସାନ ବେଲେ ସେ ବଡ଼।
1 ତାରିଖ ଦିନ ଆସେ 23 ତାରିଖ। ଇ ସାନ ହେଇଯିବା, ହେ କେତେ ବଡ଼ ହେଇଯିବା।
ଟିକେ ଅଛେ, କରିଦିଅ ତ ଟିକେ ଅଛେ।
ଦେଖିଲେ, ତାର୍ ବାପା ଯେନ୍ ଧରିଥିଲେ ସେଟା ହଉଛେ ମୋର୍ ଦିଅରର ଛୁଆ। ଏଇଟା ମୋର୍ ଭଞ୍ଜା ଗୁଟେ ଦେଖୁନ୍, ମୋ ନନ୍ଦର। ଆଉ ମୋର୍ କାକି ଶାଶୁର ଝିଅର ବେଟା କହ ତ, ମୋ ନନ୍ଦ ମାନେ ମୋ ନନ୍ଦର ମାନେ ଛୁଆ, ଯେନ୍ଟାକି ମୋର୍ ଭଞ୍ଜା ଲାଗବେ। ଆଉ ଇଟା ମୋର୍ କାକି ଶାଶୁର ରୁମ୍ ତ ଆପଣକେ ଦେଖେଇଦେଲି। ଚାଲୁନ୍ ତାଙ୍କର ଟିକେ ବାହାର ଦେଖମା। ଆଉ ଇଟା ଦେଖୁନ୍, ମୋର୍ କାକି ଶାଶ୍ ମେସିନ୍ ରଖିଛନ୍, ବରି ବି ପକାସନ୍, ନିଜେ ବିଜନେସ୍ କରସନ୍, ଆଉ ମାନେ ବିରି ବୁରା ପିସାସନ୍, ଯେନ୍ତା ହୋଟେଲ୍ ମାନକେ ଠିକା ଠୁକି ନେଇକିନା ମାନେ ସବୁଦିନ ଆଇସନ୍, ଯେନ୍ତା ହୋଟେଲ୍ ମାନେ ସବୁଦିନିଆ ପିସାସନ୍ ହେନ୍ତେ। ଆଉ ଇଟା ପହେଲା ଗୁହାଲ୍ ଥିଲା, ଆଉ ଇଟା ଏଖେନକା ଚୁଲ୍ ମାନେ ଚୁଇଲ୍ ଚୁଲା କରିକିନା ଯେନ୍ତା ବେଶୀ ଲୋକ୍ ଆଇଲେ ରନ୍ଧା ବଢ଼ା ଛନା ଛୁନି ସବୁ ସେଟା କାରବାର୍ କରସନ୍। ଆଉ ଇଟା PHD ପାଏନ୍ ମାନେ ଜାନିଥିବେ, ଗାଁ ମାନକେ ଆଏସି, ଏଥର ଟାଉନ୍ ମାନକେ ବି ତ ହେଇଟା ହିଁ ରଖସନ୍, ତ ଏଇଟା ରଖିଥିଲେ। ଆଉ ଏଇଟା ସେ ଯେ ମୋର୍ କାକି ଶାଶୁର ହଉଛେ, ଦେଖୁନ୍ ଟେଣ୍ଟ ଗାଡ଼ିଛନ୍ ସିଆଡ଼େ, ତାଙ୍କରଟା ପଛଟା ତାଙ୍କର ଭାଗ ଏ। ଆଉ ଏଇଟା ମୋର୍ କାକି ଶାଶ୍ ଥିଲେ ଯେନ୍ ଆସିଥିଲେ ଏଟା। ଆଉ ଏଇଟା ସବୁ ତାଙ୍କର୍ ବାହାର ଆଡ଼ର୍ ମାନେ ପଛଆଡ଼ର୍ ବାଥରୁମ୍ ଆଡ଼ର୍ ସିନ୍ ଏ। ଆଉ ତାପରେ ଏଇଟା ଆଘ ଜାନିଛନ୍ ଗୁହାଲ୍ ଥିଲା କହିକିରି, ହେଥିଲାଗି ଏଇଟା ଏନ୍ତେ ନ ଅଛେ ନ ମାଏଟ୍ ଛାବା ଘରଟା, ଜାନିକିନା ଚୁଲା ଚୁଲି କରସନ୍, ଚୁଇଲ୍ ଜାଲସନ୍ ସେଥିଲାଗି। ଆଉ ଏଇଟା ଦେଖୁନ୍, ଇଟା ସଭେ ବସିଛନ୍। ଇଟା ଆମର୍ ବାଥରୁମ୍ ଏ, ଇଆଡ଼େ ବାହାରଟା ଇଟା ଆମ ବାଥରୁମ୍ ଏ। ଚାଲୁନ୍ ଆମର୍ ଘର୍ ଦେଖମା ଏଖେନ୍। ଇଟା ଢୁକବାର୍ ରାସ୍ତା ଏ, ଯେନ୍ଟା ବସିଥିଲେ ସଭେ ଇଆଡ଼େ ମାନେ ଆନା ଜାନା ଇଆଡ଼ୁ ବି ସିଆଡ଼ୁ ବି ହେଇପାରସୁଁ। ଆମର୍ ବି ଦୁଇଟା ରାସ୍ତା ଅଛେ।
ଇଟା ପଛାଡ଼ ରାସ୍ତା ଏ, ପଛାଡ଼ୁ ମୁଇଁ ଦେଖଉଛେଁ। ଆଉ ଇଟା ଦେଖୁନ୍, ଇନୁ ଖୁରିଗିନା ପତର୍ ମାଜସୁଁ ଇନେ। ଇଟା ଦେଖୁନ୍, ଗୁଟେ ଗୁଲାପ ଗଛଟେ ଅଛେ, ବହୁତ ଗୁଲାପ ହେସି, ପାଏନ୍ ଦଉନ୍ ୟା ନାଇଁ ଦଉନ୍, ବହୁତ ସାରା ଗୁଲାପ ଫୁଲ୍ ହେସି। ଇଟା ଖୁରିଗିନା ଇନୁ ବାଛସୁଁ। ଆଉ ଇଟା ଉପର୍ ଯିବା ରାସ୍ତା ଏ, ଛତ୍ ଉପର୍। ଆଉ ଇଟା ଦେଖୁନ୍, ଗ୍ରିଲ୍ ଲଗାଇଛେ। ଆଗ ତ ଜାନିଛନ୍ ଗ୍ରିଲ୍ ସିଷ୍ଟମ୍ ଥିଲା, ତ କବାଟ ନାଇଁ ଲଗେଇ ଇଟା ପର୍ଦା ଦେଖୁନ୍। ଆଉ ତାପରେ ଇଟା ଭିତର ରୁମ୍। ଇଟା ଦେଖୁନ୍ ଉପରେ, ଇଟା ଆଶାରାମ ବାପୁର ବହୁତ ଭକ୍ତ ଥିଲେ ମୋର୍ ମାନେ ଶାଶ୍ ଶ୍ୱଶୁର, ତ ତାଙ୍କର୍ ଫଟୋ ରଖା ହେଇଛେ। ଆଉ ଇଟା ଦେଖୁନ୍, ତାଙ୍କର୍ ଆଗକାଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ। ଆଉ ତାପରେ ଇଟା ମୋର୍ ଦେଢ଼ ଶାଶ୍ ଆଉ ମୋର୍ ଭାଟୋ, ଯେନ୍ଟାକି ତାଙ୍କର୍ ଝି ଜୁଏଁର। ଆଉ ଇଟା ତାଙ୍କର୍ ଛୁଆମାନଙ୍କର୍ ସହିତ ଗୁଟେ ଫଟୋ ମାନେ ବାଇଣ୍ଡିଙ୍ଗ କରି ରଖା ହେଇଛେ। ଆଉ ଆଗକାଲେ ତ ଫଟୋର ବହୁତ ମହତ୍ଵ ଥିଲା, ଜାଣିଥିବେ। ଆଜିକାଲି କାନ ଏଇ ଫଟୋ ସେଲ୍ଫି ମୋବାଇଲ୍ ଲାଗି ଏସବୁ କେୟାର ନାଇଁ କରବାର୍। ଆଉ ଆଗକାଲର ଦେଖୁନ୍ ଚେୟାର ଥିଲା, ମାନେ ଯେତ୍କି ଜରୁରୀ ସାମାନ କହୁନ୍ ତ ହେତ୍କି ରଖିଛୁଁ, ଜହ ସାମାନ ନାଇଁ ରଖି। ମାନେ ଆମେ ନାଇଁ ରହୁଁ ତ ବେଶୀ ସାମାନ ରଖିକିନା କାଏଁ ଫାଇଦା? ସେଥିଲାଗି କିଏ ସଙ୍ଖଲା ବଟଲା ବି ମାନେ କରି ଲାଗ୍ସି, ମାନେ ଆସ୍ଲେ। ହେଥିଲାଗି ବେଶୀ ସାମାନ ରଖ୍ଲେ ବେକାର ଖୟତ୍ ହେଇଯିବା କହିକି ଆମେ ନାଇଁ ରଖୁ। ଜରୁରୀ ଯେତ୍କି ସାମାନ ହେତ୍କି ରଖ୍ସୁଁ। ଆଉ କାଲର ଖଟ୍ ଚୌକି ଯେନ୍ତା, ଏଇଟା ଗୁଟେ ମଚା ଘରେ, ଏଇଟା ବି ଅଧା ସାମାନ ରଖିଛୁଁ, ଯେନ୍ଟାକି ସବୁ ଯେନ୍ଟା ଅଦରକାରୀ ସାମାନ ମାନେ। ଆଉ ହେଆଡ଼େ ବି ଆମେ ପାଏନ୍ ପୁନା ରଖ୍ସୁଁ ଯେତେବେଲେ ଆମେ ରହେସୁଁ। ହେନୁ ବି ଢୋଲ୍ ଥିଲା ଦେଖିଲେ। ଏଇଟା ଆମର୍ ରୁମ୍ ଏ, ମାନେ ଆମେ ଗଲେ ରହେସୁଁ ଇନେ। ଆଉ ଇନେ ବି ଛୁଆ କୁନୁଆ ପାଇଆଲେ ବି ତଲେ ଉପରେ କହିକିନା ଏଇଟା ମାନେ ବଡ଼େଟେ ବି ବେଡ଼୍ ଅଛେ, ଆରାମସେ ଶୁଆ ଉଠଲା ବସା କଲେ ବି ହେଇଯିସି ଇମୁର୍ ସେମୁର୍ ସଭେ ମିଶିକିନା। ଆଉ ଗାଁ ଗହଳିର ରୁମ୍ ମାନେ ତ ଜାନିଛନ୍ ଏନ୍ତେ ଆଏ। ଦେଖୁନ୍, ହେଟା କନ୍ଥା ପଟିଆ ସବୁ ରଖବାର୍ ଆଗକାଲର୍ ଆଲନା କହନ୍ ସେଇଟା ଏ। ଆଉ ଇଟା ଡ୍ରେସିଂ ଟେବୁଲ୍ ନୁ ଟିକେ ଭିଡ଼ିଓ କରିଦେଇଛେଁ ଦେଖୁନ୍। ଆଉ ଆଗକାଲର୍ ରୁମ୍ ଏ, ହେଥିଲାଗି ବହୁତ ଷ୍ଟ୍ରଙ୍ଗ ବି ଅଛେ। ଆଜିକାଲିର ଘର୍ ପାଲକେ ଏତ୍କି ଷ୍ଟ୍ରଙ୍ଗ ନାଇଁ ଥିବା। ଏଇଟା ଦେଖୁନ୍, କେନ୍ ଜମାନାର ଘର୍ ଏ, ହେଲେ ବି କେତେ ମାନେ ନୂଆ ଦିଶୁଛେ। ଆଉ ଏଇଟା ଦେଖୁନ୍, କିଚେନ୍ ଏ ଆମର୍ ଛୋଟ୍ଟେ। ଆଉ ବେଶୀ ସାମାନ ଆମେ ମାନେ ନି ରଖି, ଯେତ୍କି ଯେନ୍ତା କହିଲି ଅଦରକାରୀ ନାଇଁ ରଖି, ଯେତ୍କି ସାମାନ ଜରୁରୀ ସେନ୍ତି ରଖିଛୁଁ। କାରଣ ବେଶୀ ମାନେ ଦିନ ରହୁନାଇଁ ତ ରହେଲେ ଖରାପ ହେଇଯିବା, ହେଥିଲାଗି। ହେଲେ ବି ଦେଖୁନ୍, ଯେନ୍ତା ଡବା ଡୁବି ରଖବାର୍ ଜାଗାଥି ଡବା ରଖା ହେଇଛେ, ଯେନ୍ତାକି ଗଲେ ଚାହା ପାଏନ୍ ନାସ୍ତା କର୍ବାର୍ ଲାଗି ସବୁ ହେନ୍ତା ନାଇଁ ରହେସୁଁ ବି। ମୋର୍ ଶାଶ୍ ଘରେ ଏଥର ତ ବରି ପକେଇ ଯାଇଥିଲେ ତ ଥିଲେ 15 ଦିନଟେ। ଆଉ ଇଟା ଦେଖୁନ୍, ସବୁ ସିଷ୍ଟମ୍ କରାହେଇଛେ, ଚୁଲ୍ହା ଚୁଲ୍ହି ଗ୍ୟାସ୍ର ସବୁ ଯେନ୍ତା ଥିବାର୍ କଥା ଗୁଟେ ଘର୍ ଥି ସେନ୍ତା ସବୁ ଜିନିଷ୍ ଆଭେଲେବୁଲ୍ ଅଛେ। ଆଉ ଇଟା ହଉଛେ ଦେଖୁନ୍, ଇଟା ଦେଖୁନ୍, ଇଟା ହଉଛେ ମୋର୍ ଶାଶ୍ ଘରର୍ ରୁମ୍, ଯେନ୍ଟାକି ଦେଖୁନ୍ ଖଟ୍ ପଟିଆ ଯେନ୍ତା ଖାନା ସାମାନ ମାନେ ଯେନ୍ତା ଅଛେ ହେନ୍ତି ଇନ ଅଛେ। ଆଉ ଇନ ତଲେ ଶୁଆ ଉଠା ବସା ବି କରସନ୍, ଉପରେ ବି ଶୁଇଲେ ହେସି। ରସି ଖଟ୍ ମାନେ ଗାଁ ମାନକେ ଅଛେ। ଆଉ ଇଟା ତାଙ୍କର୍ ମହାପୁରୁ ରୁମ୍ ଏ। ଇଟା ପୂଜା ପାଠ ବି ସେମାନେ କରସନ୍, ଶୁଆ ଉଠା ବସା ବି ଲୋକମାନେ ଆଏସନ୍, କରାହେସି। ଆଉ ଗାଁ ଗହଲି ତ ଜାନିଥିବେ, ଏନ୍ତେ ଇନ ଘର୍ ଦୁଆର୍ ଥିସି। ଆଉ ଇଟା ଦେଖୁନ୍, ଛତ୍ ଉପରେ ଆମର୍ ଗାଁର। ଆଉ ଇଟା ଖପରା ଘର୍ ମାନେ ବି ପାଖ ଚାରିଆଡ଼େ ଅଛେ, ବିଲ୍ଡିଂ ମାନେ ବି ଅଛେ, ଯିଏ ଯେନ୍ତା ବନେଇଛନ୍ ହେନ୍ତା। ଆଉ ଆମର୍ ଉପରେ ବି ଛତ୍ ଉପରେ ଦୁଇଟା ବଖରା କରାହେଇଛେ ଖପରାର, ଯେନ୍ଟା କି ମାନେ ଇଟା। ତାପରେ ଦେଖୁନ୍, ଛତ୍ ଉପରର ଯେନ୍ତା କହିଲି, ଇ ସାଇଡ଼୍ଟା ବି ଦେଖୁନ୍, ଆମ ଏଇଟା ମାଲି ଘରଟିଏ। ଆଉ ତାଙ୍କର୍ ବହୁତ ସାରା ଗଛ୍ ପତର୍ ଦେଖୁନ୍ ଜଗେଇଛନ୍, ବହୁତ ସାରା ମାନେ କଦେଲ୍ ଗଛ୍ ହେସି, ଶାଗ୍ ପତର୍ ଡାଲ୍ ଦେଖୁନ୍ ଇମୁଡ଼୍ ସେମୁଡ଼୍ ଚାଷ୍ କରାହେଇଛେ। ଆଉ ଇଟା ବି ଗୁଟେ ତାଙ୍କ ମାନେ ମାଲି ଘରେ ଯେନ୍ଟା କହିଲି, ସିଆଡ଼ଟା ତେଲି ବଖରି କହେସନ୍ ସିଆଡ଼େ। ଆଉ ହେ ଆଡ଼ଟା ଇ ଆମର୍ ଯେନ୍ ବଖରାର ପଛରଟା, ସେଟା ମୋର୍ କାକା ଶ୍ୱଶୁର ଆଉ ଗୁଟେ ଘରେ। ଆଉ ଇଟା ଦେଖୁନ୍, ଉପରର ଯେନ୍ ଖପରା ରୁମ୍ କହେଲି, ସେନୁ ବି ଦୁଇଟା ବଖରା ଅଛେ। ଖରା ମାସେ ଆମେ ଉପରେ ଏନ୍ତା ଖଟ୍ ପଟିଆ ରଖିକିନା ଶୁଆ ଉଠା ବସା କରସୁଁ, ବହୁତ ଭଲ୍ ଲାଗ୍ସି। ଆଉ ବିଶ୍ୱାସ ନାଇଁ କରବେ, ଇ ଗାଁନେ ମଶା ଗୁଟେ ବିଲକୁଲ ନାଇଁ ଥାଏ, ଯେନ୍ଟା ସତ୍ କଲେ ଚଲେ। ଉପରେ ଆରାମସେ ଆମେ ଶୁଇ ପାରସୁଁ। ଆଉ ଇ ଭିତର ବି ଦେଖୁନ୍, ଆକ୍ଚୁଆଲି ଲାଇଟ୍ ନାଇଁ ଜଲେଇନୁ ଆଉ ଏଥିଲାଗି ଅନ୍ଧାର ଟିକେ ଦିଶୁଛେ, ଇଗ୍ନୋର କରବେ। ଆଉ ମାନେ ଦେଖୁନ୍, ପାଟେନ୍ ଘର ଏଇଟା, ହେଥିଲାଗି ମାନେ ଖରା ମାସେ ବି ଭଲ୍ ଥଣ୍ଡା ଲାଗ୍ସି। ଆଉ ମେଣ୍ଟେନାନ୍ସ କରବାରେ ଜାନିଛନ୍, ଏତେ ବଡ଼୍ ଘର୍ ଆନା ଜାନା ରହୁନାଇଁ ଯେହେତୁ, ତ ସେଥିଲାଗି ଜଲେଇ ଆଇଲେ ସଫା ସୁତରା ହିଁ କରା ଚାଲ୍ସି।
ହେଥିଲାଗି ଘର୍ ଦେଖୁନ୍ ସଫା ହିଁ ଅଛେ। ଆଉ ତାପରେ ଇଟା ଯେନ୍ତାକି କହିଲି, ଆମର୍ ପଛାଡ଼େ ବି ଗୁଟେ ବାଟ୍ଟେ ଅଛେ, ତ ଇଆଡ଼େ ବି ଦେଖୁନ୍ ଗୁଟେ ଗଲିଟେ ଅଛେ ଇଆଡ଼େ। ଇଟା ଦେଖୁନ୍, ଯେନ୍ତାକି କହିଲି, ସବୁ ମିଟିଂ ଚାଲିଥିଲା, ସଭେ ଆସିଥିଲେ କୁନୁଆ ପାଇ। ତ ଇଟା ଦେଖୁନ୍ ଆମର୍ ପୁଚକି ଗୋଲୁକେ। ଆଉ ଇଟା ଦେଖୁନ୍, ତାପରେ ଆମେ ସବୁ ମିଶିକିରି ମୋର୍ ଦେର ଦିଏ ମାନେ ଯେନ୍ଟା ଗୋଟେ ସ୍କାଏ କଲର୍ର ସମ୍ବଲପୁରୀ ପିନ୍ଧିଛନ୍, ସେଟା ମୋର୍ ଦେରେନ୍, ତାଙ୍କର୍ ବିହାଘର ଫଟୋ ଆଲବମ୍ ଆମେ ଦେଖୁଥିଲୁ ସଭେ ମିଶିକିରି। ମୋର୍ ସେ ନନ୍ଦ ନାଇଁ ଦେଖିଥିଲେ, ଗୁଟେ ଯେନ୍ ଆସିଥିଲେ, ଯେନ୍ ଦେଖୁଥିଲି ଚାହା ପିଉଥିଲେ ସେତେବେଲେ ସେମାନେ ନାଇଁ ଦେଖିଥିଲେ। ତ ଇଟା ଦେଖୁନ୍, ସଭେ ମିଶିକିରି ଯେନ୍ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛନ୍, ସେ ନନ୍ଦ ନାଇଁ ଦେଖିଥିଲେ। ତ ଏଇଟା ଆଲବମ୍ ସବୁ ଭରେଇଥିଲେ। ଏଟା ଆମର୍ ଫ୍ୟାମିଲିର ଫଟୋ ଦେଖୁନ୍, ମୋର୍ ଦିଅର୍ ବେଲର୍, ଏଟା ଦିଅର୍ ଯେନ୍ ତାଙ୍କର୍ ଘର୍ ଯେନ୍ ଆଇଛୁ, ତାଙ୍କର୍ ବିହାଘରର ଫଟୋ। ଏଟା ସବୁ ଫ୍ୟାମିଲିର ସେ ବେଲ ଟାଇମ୍ର, ସେଥିଲାଗି ଟିକେ ମୁଇଁ ଇଟା ଭିଡ଼ିଓ ତି ଆନି ପକେଇଛେଁ। କେନ୍ତା ହେଇଛେ ବତାବେ ଇ ଫଟୋ ମାନେ ସବୁ। ଆଶା କରୁଛେଁ ଭଲ୍ ଲାଗିଥିବା ଫଟୋ ମାନେ। ଆଉ ଯେନ୍ତାକି ତାପରେ କହିଲି, ତାପରେ ଆମେ ଟିକେ ଜଷ୍ଟ ଜହ ବି ନାଇଁ, ଟିକେ ଭିଡ଼ିଓ ବି ଦେଖି ପକେଇଥିଲୁ, କାରଣ ସେ କହିଲେ ମୁଇଁ ଭିଡ଼ିଓ ନାଇଁ ଦେଖି ଟିକେ। ତ ଦେଗଂସାର ଜଷ୍ଟ ଟିକେ ଭିଡ଼ିଓ, ବେଶୀ ନାଇଁ, 15-20 ମିନିଟ୍ ହିଁ ଦେଖିଲୁ, କାରଣ ପଛେ ତାପରେ ଖାନା ଖାଇବାର୍କେ ଡାକିଥିଲେ, ତ ଫେର୍ ଯିବାର୍ ଥିଲା। ଜାନିଛନ୍, ଥଣ୍ଡା ମାସର୍ ଦିନେ କେହି ନାଇଁ ରହି, ସବେ ଯିଏ ଯାର୍ ଘର୍ ଭାଗି ଯାଇଥିଲେ। ତ ସେଥିଲାଗି ଯିବାର୍ ଥିଲା କହିକିରି ଜଷ୍ଟ ଟିକେ ଛୁଆମାନକେ ଭାତ ଦୁଆ ଖୁଅଉଥିଲେ ସବେ, ମୋର୍ ନନ୍ଦ ମୋର୍ ଦେରେନ୍ ଘରେ। ଆଉ ଇଟା ସବୁ ଦେଖି ଦୁଖା ସାରିଲା ପରେ ଖାଇ ଡେକି ଆଇଥିଲେ। ଦେଖୁନ୍, ଇଟା ମୁଇଁ ଏ। ଆଉ ତାପରେ ଇଟା ଖାଇବାର୍ ଲାଗି ଆମେ ଯାଉଛୁଁ। ଇଟା ସେ ମୋର୍ ଯେନ୍ କହିଥିଲି ମୋର୍ କାକି ଶାଶୁର ଘର୍। ଆଉ ତାପରେ ଇଟା ଉପର୍ ଯାଇକିନା ଖାନା ପିନା ଡାକଲେ, ବାକି ଛତଟା ଟିକେ ଛୋଟ୍ ଏ କହିକିନା ବସି ଯାଇଥିଲେ। ମାନେ ହେନ୍ତି ଗାଁର ଲୋକମାନେ ବି ଜାନିଛନ୍, ବହୁତ ସାରା ଡାକିଥିଲେ, ତ ଏଥିର୍ଲାଗି ଜାଗା ନାଇଁ ଥିଲା। ତ ସିଆଡ଼େ ଦେଢ଼ ଶ୍ୱଶୁର ମାନେ ବି ବସିଥିଲେ, ତ ଆମେ ଆଉ ନାଇଁ ବସିନ। ମୁଇଁ ଆଉ ମୋର୍ ଦେରେନ୍ କରିକିନା ଫେର୍ ଅଲଗା ଟ୍ରିପ୍ ନେ ବସ୍ଲୁ। ଇଟା ଯିବାର୍ ଥିଲା, ବାହାରର୍ ଲୋକମାନେ ବି ଜାନିଛନ୍ ଆସିଥିଲେ ଯିଏ ଯେନ୍ତା, ତ ଯିବାର୍ ଥିଲା କହିକିନା ଯେମାନେ ଜଲ୍ଦି ଖାଇଥିଲେ। ତାପରେ ଦେଖୁନ୍, ଇଟା ଆମେ ବସିଛୁଁ। ଆଉ ମୁଇଁ ନିଜେ ଭିଡ଼ିଓ ଯେନ୍ତା କହିଲି କରିଥିଲି କହିକିରି ଇଗ୍ନୋର୍ କରବେ ଟିକେ, ଭଲ୍ ନାଇଁ ହେଇ। ଆଉ ଯେନ୍ତାକି କହିଲି ମୁଇଁ, ଦେଖୁନ୍, ଇଟା ମୋର୍ ଦେରେନ୍, ସିଆଡ଼େ ବି ସେ ଯେନ୍ ଦେଖେଇଥିଲି ଘର୍ ଚାଷ୍ କରିଛନ୍, ସେ ତାଙ୍କର୍ ବୁଆ ସେନାନ୍। ଆଉ ଇଟା ମୋର୍ ପଛର ଭିଡ଼ିଓ ଏ। ଆଉ ଇଟା ଦେଖୁନ୍, ଟିକେ ଏନ୍ତା ରଖିଦେଇଥିଲି, ମୁଇଁ ଖୁଦ୍ ନାଇଁ ଜାନି ପାରିଥିଲି ଖାନା ବେଲର। ଆଉ ତାପରେ ପଛଆଡ଼େ ବି ତାର୍ ବାପା ଘରେ ଦେଖୁନ୍ ସବେ ବସିଥିଲେ, ମୋର୍ ଛୁଆ ସବେ। ଆଉ ତାପରେ ଯେନ୍ତା ହି କହିଲି, ଆମେ ଫେର୍ ପଲେଇ ଆସିଥିଲୁ ଘରକେ ରିଟର୍ନ। ତ ଆଶା କରୁଛେ ମୋର୍ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍ ଥି ଯିଏ କେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍ର ନାଁ ହଉଛେ Sai and Brinda Mixed Lifestyle channel। ତ ତିନେ ଚାଲୁନ୍, ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ଏମିତି ୱାଚ୍ କରୁଥାଉନ୍। ଆଉ ବହୁତ ସାରା ସବସ୍କ୍ରାଇବର୍ ମାନକେ ଧନ୍ୟବାଦ ମୋର୍ ଭିଡ଼ିଓ ଏମିତି ୱାଚ୍ କରବା ଲାଗି ଆଉ ଭିଉଅର୍ସ ମାନକେ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ନେକ୍ସଟ ଚାଲୁନ୍ ଫେର୍ ଗୋଟେ ଭିଡ଼ିଓ ସାଙ୍ଗେ ହାଜିର ହେମା। ମୁଇଁ ରହୁଛେଁ, ଟାଟା।